ନମସ୍କାର, ଜୟ ଜଗନ୍ନାଥ। ତ ବାଲେଶ୍ୱର ଏଫଏମ୍ କଲେଜ ଯୋଉ ଘଟଣାଟି ଘଟିଲା ସୌମ୍ୟାଶ୍ରୀଙ୍କ ସହିତ, ଏଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦୀୟ ଘଟଣା। ଦେଖନ୍ତୁ, ମୁଁ ଏଇ ଭିଡିଓ ମାଧ୍ୟମରେ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ସେ ଝିଅଟି ହଇରାଣ ହଉଥିଲା, ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଇଥିଲା, ସମସ୍ତଙ୍କ ଆଗରେ କମ୍ପ୍ଲେନ କରୁଥିଲା, ସେତେବେଳେ କେହି ତା ପଛରେ ଠିଆ ହେଇନଥିଲେ। ସେତେବେଳେ କଣ ବିରୋଧୀ ଦଳର ସବୁ ନେତା କୁଆଡେ ମରିଯାଇଥିଲେ ନା? ସେତେବେଳେ ସେ ତାର ଯେତେ ସାଇ ଭାଇ ପଡିଶା ଲୋକ, ଯେତିକ ସବୁ ଚିହ୍ନା ପରିଚୟ ଲୋକ ତାର ଥିଲେ, ତା ଗାଁ ଲୋକ, ତା ପରିବାର ଲୋକ, ସେମାନେ କୁଆଡେ ଯାଇଥିଲେ? ମରିଯାଇଥିଲେ ସମସ୍ତେ? ଆରେ, ସେତେବେଳେ ଯଦି ତମେ ସ୍ୱର ଉତ୍ତୋଳନ କରିଥାନ୍ତ, ଆନ୍ଦୋଳନ କରିଥାନ୍ତ, ହୁଏତ ସେ ଝିଅର ଜୀବନଟା ବଞ୍ଚି ଯାଇଥାନ୍ତା। ତ ସେତେବେଳେ ତ କିଛି କଲନି, ଗାଣ୍ଡି ଚାକି କୋଉଠି ବସିଲ, ତା କଥାକୁ ଧ୍ୟାନ ହିଁ ଦେଲନି। ସମସ୍ତେ ମରିଗଲା ପରେ କହନ୍ତି, ଏ ଯୋଉ ଲୋକଟି ମରିଗଲା ସେ ଭଲ, ଆଉ ତା ବିଷୟରେ ପଦେ କଥା କୁହନ୍ତି। ମରିବା ପୂର୍ବରୁ କେହି କୁହନ୍ତିନି, ଆହା ପଦେ ବି କହନ୍ତିନି। ଯେ ପର୍ଯ୍ୟନ୍ତ ଆମ ରାଜ୍ୟର ବା ଆମ ଦେଶର ମିଡିଆ ବାଲା ଆଉ ବିରୋଧୀ ଦଳର ନେତା, ସରକାର ଚଲାଉଥିବା ନେତା ଆଉ ପୋଲିସ କର୍ମଚାରୀ ସମସ୍ତେ ସର୍କଲ, ଟୋଟାଲି ଗୋଟେ ସର୍କଲ, ସମସ୍ତଙ୍କର ଗୋଟାଏ ଗାଣ୍ଡି। ଆମେ ସବୁ ବୋକାଚୋଦା ଲୋକ କିଛି ବୁଝିପାରୁନେ। ସମସ୍ତଙ୍କର ଗୋଟାଏ ଗାଣ୍ଡି। ସେମାନେ ଯେତେବେଳେ ସମସ୍ତେ ଯେତେବେଳେ ନ ଚେଞ୍ଜ ହେଇଛନ୍ତି, କିଛି କରାଯାଇ ପାରିବନି। ଏଇଭଳିଆ ଏମିତି କ୍ରାଇମ ହେଇ ଚାଲିଥିବ, ଏମିତି ସବୁ ମରୁଥିବେ, ଏମିତି କେତେ ଏଇ ସୌମ୍ୟାଶ୍ରୀ ଭଳିଆ ଆହୁରି କେତେ ସୌମ୍ୟାଶ୍ରୀ ମରିବେ, କିଛି କରାଯାଇ ପାରିବନି। ତ ମୋର ଏତିକି ଅନୁରୋଧ, ଦେଶର ବା ଆମ ରାଜ୍ୟର ସବୁ ନାଗରିକ ମାନେ ଆପଣମାନେ ନିଜେ ସଚେତନ ହୁଅନ୍ତୁ। ତ ଆପଣମାନେ ଯେତେବେଳେ ଯାଉଛନ୍ତି ବାଟରେ ଚାଲିକି, ଗୋଟେ ଝିଅକୁ ଯଦି କିଏ କମେଣ୍ଟ ମାରୁଛି କି ଗୋଟେ ଝିଅ କିଛି ହଇରାଣର ଶିକାର ହଉଛି, ଆମେ ଅଣଦେଖା କରି ପଳାଉଛେ। କାହିଁକି? ଆମ ଘରେ ବି ଝିଅ ବୋହୂ ଅଛନ୍ତି, ତାଙ୍କ ସହିତ ବି ଏମିତି ଘଟିଥାଇପାରେ। ତ ତମେ ସିନା କାହାକୁ ସାହାଯ୍ୟ କଲେ ତମ ଘରେ କି ତମ ଘରର ପରିବାରର ଲୋକଙ୍କୁ ଆଉ କିଏ ସାହାଯ୍ୟ କରିବ? ଆପଣମାନେ ଭାବୁଛନ୍ତି ଯୋଉ ସୌମ୍ୟାଶ୍ରୀ ମରିଗଲା, ଏମାନେ ଯେ ଯୋଉ ଆନ୍ଦୋଳନ କରୁଛନ୍ତି, ତାର ପ୍ରକୃତ ତା ନ୍ୟାୟ ପାଇଁ ଆନ୍ଦୋଳନ କରୁଛନ୍ତି? ଏମାନେ ନିଜ ନିଜ ସ୍ୱାର୍ଥ ପାଇଁ ଗୋଟେ ମସଲା ମିଳିଯାଇଛି ତାଙ୍କୁ। ସେମାନେ ଯାଇ ଆନ୍ଦୋଳନ କରି ନିଜର ଦଳର ମାନେ ଗୋଟେ ପବ୍ଲିସିଟି ବଢେଇବା ପାଇଁ ଏମାନେ ଯାଇ ଆନ୍ଦୋଳନ କରୁଛନ୍ତି। ତ ମୋର ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ମୁଁ କୌଣସି ଦଳର ସପକ୍ଷରେ କହୁନି କି କାହା ବିପକ୍ଷରେ କହୁନି କି ସେ ଝିଅଟି ପାଇଁ, ସେ ଝିଅଟିର ଯୋଉ ଭଳି ଅବସ୍ଥା ହେଲା, ସେମିତି ତା ସହିତ ନ ହଉ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଟିକେ ଆପଣଙ୍କ ଚିନ୍ତାଧାରାକୁ ବଦଳାନ୍ତୁ। କାଲି ସକାଳେ ଆପଣଙ୍କ ଝିଅ ସହିତ ବି ସେମିତି ହେଇପାରେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ମିଡ଼ିଆ ବାଲାଙ୍କୁ ଅନୁରୋଧ କରୁଛି କି ଆପଣମାନେ ସମସ୍ତେ ମିଳିମିଶିକି ସେ ଝିଅକୁ ନ୍ୟାୟ ଦିଅନ୍ତୁ। ଯୋଉ ଲୋକଟି ପାଇଁ ଏତିକ ସବୁ କାଣ୍ଡ ଘଟିଛି, ସେ ଲୋକଟିକୁ ଆପଣମାନେ ତୁରନ୍ତ ଆରେଷ୍ଟ କରନ୍ତୁ ବା ଦଣ୍ଡିତ କରନ୍ତୁ। ତ ଏତିକି କଲେ ସେ ଝିଅର ଆତ୍ମାକୁ ସଦ୍ଗତି ମିଳିପାରିବ।